Hi friends, hello friends, good morning. ଆଜି ମୁଁ କ'ଣ ବନାଉଛି ଦେଖନ୍ତୁ, ପୋଇ ଶାଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା'ର କଢ଼ ଫୁଲ ଟିକେ ଟିକେ ହେଇଛି ତା'ର ଏମିତି। ମୁଁ ସେଇଟାକୁ ନେଇଯାଇଛି, କାଟିକି ଧୋଇକି ନେଇଯିବି। ଏବେ ଆଳୁ ଦେଖନ୍ତୁ, ବାଇଗଣ ହେଲା କାଟିକି ରଖିଥିଲି, ସେଇଟା ପ୍ରେସର୍ କୁକର୍ ମୁଁ ଦେଇଦେଉଛି। ଯଦି କଡ଼େଇରେ ସିଝେଇ ସିଝେଇ କରିବେ ତାହେଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ପୋଇକି ବି ମୁଁ ଧୋଇକି ନେଇଯାଇଛି କାଟିକି। ତାକୁ ବି ଆଳୁ, ବାଇଗଣ, ପୋଇ ରାଇତା କରିବା ଆଜି। ସେଇଟାକୁ ମୁଁ ପକାଇଦେଲି। ଟିକେ ଖାଲି ଗୋଟେ ସିଟି ମାରି ନଥିବ, ହାଲକା ସିଟି ଆସୁଥିବ, ବନ୍ଦ କରିଦେବା। ଦେଖନ୍ତୁ, ସବୁ କାଟିକି ଭଲସେ ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ହଳଦୀ ଲୁଣ ପକାଇଦେବା, ତାକୁ ସିଝିବାକୁ ଦେବା ଟିକେ। ଏବେ ମୁଁ ଜିରା, ସୋରିଷ, ଧଳା ସୋରିଷ ନେଇଛି, ଆଉ ରସୁଣ, କଞ୍ଚା ଲଙ୍କା ଦୁଇଟା ନେଇଛି। ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏବେ ତେଲ ପକାଇଲି, ତା ଦେହରେ ମୁଁ ଏବେ ପଞ୍ଚୁ ଫୁଟଣ ପକାଉଛି। ପଞ୍ଚୁ ଫୁଟଣ ପକାଇଲା ପରେ ମୁଁ ଏବେ ଯେଉଁ ସୋରିଷ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପେଷ୍ଟ ବନେଇଥିଲି, ସେଇଟାକୁ ପକାଇବି। ପିଆଜ ପକାଇବି। ପିଆଜ ଆପଣ ତେଲରେ ପକାଇଦେବେ ଟିକେ, ତାପରେ ସୋରିଷ ମସଲା ପକାଇବେ। ମୋ ମନେ ନଥିଲା, ମୁଁ ଟିକେ ସୋରିଷ ମସଲା ପକାଇ ଆଣୁଥିଲି, ତାପରେ ପିଆଜ ପକାଇଲି। ଟିକେ ପିଆଜ ହେଇ ଆସିଲା ପରେ ଏବେ ସୋରିଷକୁ ଏବେ ଆମେ ପକାଇଦେବା। ଦେଖନ୍ତୁ, ସୋରିଷ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପେଷ୍ଟ କରିକି ମୁଁ ଏବେ ପକାଇ ଦେଉଛି। କଳା ସୋରିଷ ଥିଲେ ଟିକେ ପିତା ଲାଗିବ, ଧଳା ସୋରିଷ ପିତା ଲାଗିବନି, ଭଲ ଲାଗେ। ପୋସ୍ତ ପରିକା ଲାଗିବନି କି ପୋସ୍ତ ମାନେ କଳା ସୋରିଷ ଭଳିଆ ଲାଗିବନି, ସେଥିରେ ମଝି ମଝିଆ ମାନେ ପୋସ୍ତ ଟାଇପ୍ଟା ଟିକେ ହାଲକା ଆସେ। ଧଳା ସୋରିଷଟା ଭଲ ଲାଗେ। ଦେଖନ୍ତୁ, ମୋର ଏବେ ମସଲାଟା ଟିକେ ହେଇ ଆସିଲାଣି। ତାକୁ ଭଲସେ ଭାଜି ନେଉଛି, କଷି ନେଉଛି। ଏବେ ମୁଁ ସେଇଟାକୁ ବାଇଗଣ ଆଉ ଆଳୁ, ପୋଇ ହଳଦୀ ଲୁଣ ପକାଇକି ସିଝେଇକି ରଖିଛି, ସେଇଟାକୁ ଏବେ ସେଇଥିରେ ପକାଇଦେବି। ଦେଖନ୍ତୁ, ପକାଇଦେଲି। ବହୁତ ଟେଷ୍ଟ ଭଲ ଲାଗେ। ଏଇଟା ହେଲା ପୋଇ ରାଇତା କହନ୍ତି। ଗ୍ରୀନ୍ ଜିନିଷରେ ହଳଦୀ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ସାମାନ୍ୟ ହଳଦୀ ଅଳ୍ପ ଟିକେ ପକାଇଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା।